ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 8 ଅର୍ଥାତ୍ ବଜେଟ୍ ଚାପ୍ଟରର ଯେତେ ସାରା ସମ୍ଭାବିତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଅର୍ଥାତ୍ ଯେତେ ସାରା selected and important multiple choice question ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲ ଦେଖିବା କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି ବଜେଟ୍ ଚାପ୍ଟରର। ଫାର୍ଷ୍ଟ କୋଶ୍ଚିନ୍, ନିଅଣ୍ଟିଆ ବଜେଟ୍ରେ କ'ଣ ହୋଇଥାଏ ଦେଖିବା। ଅପସନ୍ସ ରହିଛି ଆୟ ଗ୍ରେଟର ଦ୍ୟାନ୍ ବ୍ୟୟ, ଅର୍ଥାତ୍ ଆୟ ଅଧିକ ହୋଇଥାଏ ଏବଂ ବ୍ୟୟ କମ୍ ହୋଇଥାଏ। ସେକେଣ୍ଡ ଅପସନ୍ ରହିଛି ବ୍ୟୟ ଅଧିକ ହୋଇଥାଏ ଏବଂ ଆୟ କମ୍ ହୋଇଥାଏ। ତାପରେ ଥାର୍ଡ଼ ଅପସନ୍ ଅଛି ଆୟ ବ୍ୟୟ ସମାନ ହୋଇଥାଏ ଏବଂ କୌଣସିଟି ନୁହେଁ। ଆମେ ନିଅଣ୍ଟିଆ ବଜେଟ୍ କହିଲେ ସାଧାରଣତଃ ଯେଉଁଥିରେ ଆମର ଆୟ କମ୍ ହୋଇଥାଏ ଏବଂ ବ୍ୟୟ ଅଧିକ ହୋଇଥାଏ, ସେଇଟାକୁ ବୁଝେଇବା। ତ କରେକ୍ଟ ଅପସନ୍ ହେଉଛି ଏଇଟା, ଯେଉଁଥିରେ ବ୍ୟୟ ଅଧିକ ଏବଂ ଆୟ କମ୍, ଅର୍ଥାତ୍ ଆମେ ଖର୍ଚ୍ଚ ଅଧିକ କରିଥିବା କିନ୍ତୁ ଆମର ଆୟ କମ୍ ହେଇଥିବ, ତ ସେଇଟାକୁ ଆମେ ନିଅଣ୍ଟିଆ ବଜେଟ୍ ବୋଲି କହିବା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, କେଉଁ ବଜେଟ୍ ସ୍ଫୀତିକାରୀ, ଅର୍ଥାତ୍ କେଉଁ ବଜେଟ୍ ମୁଦ୍ରାସ୍ଫୀତି ସୃଷ୍ଟି କରେ? ଅପସନ୍ସ ଅଛି ନିଅଣ୍ଟିଆ, ବଳକା, ସମତୁଲ, ଅସମତୁଲ। ତ କରେକ୍ଟ ଅପସନ୍ ହେଉଛି ନିଅଣ୍ଟିଆ ବଜେଟ୍। 3 ନମ୍ବର କ୍ୱେଶ୍ଚିନ୍, କେଉଁ ବଜେଟ୍ ଆୟ ଓ ନିଯୁକ୍ତି ବୃଦ୍ଧି କରିଥାଏ? କେଉଁ ବଜେଟ୍ ଆୟ ଓ ନିଯୁକ୍ତି ବୃଦ୍ଧି କରିଥାଏ? ଅପସନ୍ସ ଅଛି ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ସମତୁଲ ବଜେଟ୍ ଓ ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ନିଅଣ୍ଟିଆ ବଜେଟ୍, କାରଣ ନିଅଣ୍ଟିଆ ବଜେଟ୍ରେ ଗଭର୍ଣ୍ଣମେଣ୍ଟ କ'ଣ କରିଥାନ୍ତି ନା ଗଭର୍ଣ୍ଣମେଣ୍ଟ ଅଧିକ ଖର୍ଚ୍ଚ କରିଥାନ୍ତି ଏବଂ ଖର୍ଚ୍ଚ କଲା ମାତ୍ରେ ଲୋକମାନଙ୍କର ଇନକମ୍ ବଢ଼େ, ଆୟ ବଢ଼େ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ବା ନିଯୁକ୍ତି ମଧ୍ୟ ବଢ଼ିଥାଏ ଏବଂ ଦେଶର ଜାତୀୟ ଆୟ ମଧ୍ୟ ବୃଦ୍ଧି ହୋଇଥାଏ। ତାପରେ 4 ନମ୍ବର କ୍ୱେଶ୍ଚିନ୍, ଅନୁନ୍ନତ ଦେଶର ଆର୍ଥିକ ବିକାଶ ପାଇଁ କେଉଁ ବଜେଟର ଆବଶ୍ୟକତା ରହିଛି? ଅପସନ୍ସ ଅଛି ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ସମତୁଲ ବଜେଟ୍, ଅସମତୁଲ ସରି ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ନିଅଣ୍ଟିଆ ବଜେଟ୍, କାରଣ ଅନୁନ୍ନତ ଦେଶମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଅଧିକ ଖର୍ଚ୍ଚ କରିବେ, ତାହେଲେ ଯେହେତୁ ସେ ଦେଶ ଅନୁନ୍ନତ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବଂ ନିଅଣ୍ଟିଆ ବଜେଟରେ ଆମର କ'ଣ ହୋଇଥାଏ ଅଧିକ ନା ନିଅଣ୍ଟିଆ ବଜେଟରେ ଅଧିକ ବ୍ୟୟ ହୋଇଥାଏ। କାହା ତୁଳନାରେ? ଆୟ ତୁଳନାରେ ହେଲା। ତାପରେ 5 ନମ୍ବର କ୍ୱେଶ୍ଚିନ୍, କେଉଁ ବଜେଟରେ ସରକାରଙ୍କ ଅପବ୍ୟୟ ଓ ଅନୁତ୍ପାଦୀ ବ୍ୟୟ ପ୍ରବୃତ୍ତି କମ୍ ହୋଇଥାଏ? କେଉଁ ବଜେଟରେ ସରକାରଙ୍କର ଅପବ୍ୟୟ ଏବଂ ଅନୁତ୍ପାଦୀ ବ୍ୟୟ କମ୍ ହୋଇଥାଏ? ଅନୁତ୍ପାଦୀ ମାନେ ଅଣଉତ୍ପାଦୀ ବ୍ୟୟ। ତ ଅପସନ୍ସ ରହିଛି ସମତୁଲ, ଅସମତୁଲ, ବଳକା ଓ ନିଅଣ୍ଟିଆ। ତ କରେକ୍ଟ ଅପସନ୍ ଏଠି ହେଉଛି ବଳକା ବଜେଟ୍, କାରଣ ଏହି ବଜେଟରେ ଲୋକ ଗଭର୍ଣ୍ଣମେଣ୍ଟ କ'ଣ କରିଥାନ୍ତି ନା ଆମର ନିଜ ଯେଉଁ ଆୟରୁ ଯେତିକି ଟଙ୍କା ବଳିଥାଏ, ତ ସେଇ ଟଙ୍କାକୁ ସେ ଖର୍ଚ୍ଚ କରିଥାନ୍ତି ଏବଂ ସେ ଟଙ୍କାକୁ ସେ ଖର୍ଚ୍ଚ କଲେ ସେ ଭାବି ଚିନ୍ତିକି ସଠିକ ଉପାୟରେ ହିଁ ଖର୍ଚ୍ଚ କରିଥାନ୍ତି। କିନ୍ତୁ ନିଅଣ୍ଟିଆ ବଜେଟରେ କ'ଣ କରନ୍ତି ନା ଅଧିକ ମନ ଇଚ୍ଛା ଖର୍ଚ୍ଚ କରିବା ଦ୍ୱାରା ବହୁତ ସାରା ଅପବ୍ୟୟ ଏବଂ ଅଣଉତ୍ପାଦୀ ବ୍ୟୟ ହୋଇଥାଏ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟର ସୁଗୁଣ? ଅପସନ୍ସ ରହିଛି ଅଦରକାରୀ ବ୍ୟୟ ନିୟନ୍ତ୍ରଣ, ଆର୍ଥିକ ଦେବାଳିଆକୁ ପ୍ରବାହିତ କରିଥାଏ, ଘରୋଇ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିଥାଏ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ, କାରଣ ସମତୁଲ ବଜେଟ୍ ଅଦରକାରୀ ବ୍ୟୟ ନିୟନ୍ତ୍ରଣ କରିଥାଏ। କାରଣ ଏଥିରେ ସମତୁଲ ବଜେଟରେ ପ୍ରଥମେ ଦେଖିବା ଆମେ ଯେତେବେଳେ ଆୟ ଏବଂ ସରକାରଙ୍କ ଆୟ ଏବଂ ବ୍ୟୟ ସମାନ ହୋଇଥାଏ, ତାକୁ ସମତୁଲ ବଜେଟ୍ ବୋଲି କହିବା। ତ ସେଠି କ'ଣ ହୋଇଥାଏ? ଅଦରକାରୀ ବ୍ୟୟ ନିୟନ୍ତ୍ରିତ ହୋଇଥାଏ, ଆର୍ଥିକ ଦେବାଳିଆକୁ ପ୍ରତିହତ କରିଥାଏ ଏବଂ ଘରୋଇ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିଥାଏ। ତାପରେ 7 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ତୁଳନ ବଜେଟର ଦୁର୍ଗୁଣ? ସନ୍ତୁଳନ ବା ସମତୁଲ ବଜେଟର ଦୁର୍ଗୁଣ। ସମତୁଲ ବଜେଟ ହେଉଛି ଯେଉଁଥିରେ ଆୟ ଏବଂ ବ୍ୟୟ ସମାନ ହୋଇଥାଏ ଏବଂ ଅପସନ୍ସ ରହିଛି ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି କରିଥାଏ, ମାନବ ସମ୍ବଳର ଅପଚୟ, ଆର୍ଥିକ ବିକାଶର ସାଧକ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ, କାରଣ ସମତୁଲ ବଜେଟର ଦୁର୍ଗୁଣ ହେଉଛି, ସମତୁଲ ବଜେଟ୍ ଦୁର୍ଗୁଣ, ସମତୁଲ ବଜେଟ୍ ଯଦି ରହିବ ବା ଆୟ ବ୍ୟୟ ଯଦି ସରକାରଙ୍କର ସମାନ ହେବ, ତାହେଲେ ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି ହେବ। କାରଣ ଯେତିକି ଗଭର୍ଣ୍ଣମେଣ୍ଟ ଇନକମ୍ ଯେତିକି ଆସିବ, ଯେତିକି ପ୍ରତ୍ୟାଶିତ ଆୟ ଆସିବ, ପ୍ରସ୍ତାବିତ ବ୍ୟୟ ମଧ୍ୟ ସମାନ ହୋଇଯିବ ଏବଂ ମାନବ ସମ୍ବଳର ଅପଚୟ ଏବଂ ଆର୍ଥିକ ବିକାଶର ବାଧକ ମଧ୍ୟ ଦେଖାଯିବ। ତାପରେ 8 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟର ସୁବିଧା? ଜାତୀୟ ଆୟ ବୃଦ୍ଧି, ମୁଦ୍ରାସ୍ଫୀତି ସୃଷ୍ଟିକାରୀ, ଋଣ ବୋଝ ବୃଦ୍ଧି, ରପ୍ତାନି ହ୍ରାସ। ତ ସୁବିଧା ହେଉଛି ଜାତୀୟ ଆୟ ବୃଦ୍ଧି, ହେଲା। ଏ ବାକି ତିନିଟା ହେଉଛି ଅସୁବିଧା, କିନ୍ତୁ ଏଇଟା ହେଉଛି ଜାତୀୟ ଆୟ ବୃଦ୍ଧି କରିବା ହେଉଛି ନିଅଣ୍ଟିଆ ବଜେଟର ସୁବିଧା। 9 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟର ଅସୁବିଧା? ଅପସନ୍ସ ଅଛି ରପ୍ତାନି ହ୍ରାସ, ଋଣ ବୋଝ ବୃଦ୍ଧି, ସ୍ଫୀତିକାରୀ ଅର୍ଥାତ୍ ମୁଦ୍ରାସ୍ଫୀତି ସୃଷ୍ଟି କରେ, ଏଇଟା ଯେଉଁ ଦେଇଛି, ତାପରେ ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। 10 ନମ୍ବର କୋଶ୍ଚିନ୍, ବଜେଟ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଅପସନ୍ସ ଅଛି ଫରାସୀ, ଇଟାଲୀ, ଆମେରିକା, ଚୀନ। ତ କରେକ୍ଟ ଅପସନ୍ ହେଉଛି ଫରାସୀ ଶବ୍ଦରୁ ଆସିଛି। ତାପରେ 11 ନମ୍ବର କୋଶ୍ଚିନ୍, ବଜେଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଛି? ଅପସନ୍ସ ଅଛି ବଜେଟି, ମିକୋରୋସ୍, ମାକୋରୋସ୍, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ବଜେଟି, ହେଲା। ନେକ୍ସଟ କୋଶ୍ଚିନ୍ 12, ବଜେଟିର ଅର୍ଥ କ'ଣ? ବଜେଟ୍ ଶବ୍ଦଟା ଯେଉଁ ଫରାସୀ ଶବ୍ଦ ବଜେଟିରୁ ଆସିଛି ତାହାର ଅର୍ଥ କ'ଣ? ଅପସନ୍ସ ଅଛି ଛୋଟ ଚମଡ଼ା ବ୍ୟାଗ୍, ବଡ଼ ଚମଡ଼ା ବ୍ୟାଗ୍, ବ୍ୟାଗ୍, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ସ୍ମଲ୍ ଲେଦର ବ୍ୟାଗ୍, ଯେଉଁଟାକୁ ଛୋଟ ଚମଡ଼ା ବ୍ୟାଗ୍ ବୋଲି କୁହାଯାଉଛି, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ 13 ନମ୍ବର କୋଶ୍ଚିନ୍, ସରକାରଙ୍କ ଆୟ ବ୍ୟୟର ଏକ ବିବରଣୀକୁ କ'ଣ କୁହାଯାଏ? ସରକାରଙ୍କ ଆୟ ଏବଂ ବ୍ୟୟର ଏକ ବିବରଣୀକୁ ଅପସନ୍ସ ଦେଖିବା। ଅପସନ୍ସ ଅଛି ବଜେଟ୍, ସମତୁଲ ବଜେଟ୍, ବଳକା ବଜେଟ୍, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ବଜେଟ୍ ବୋଲି କହିବା। ତାପରେ ନେକ୍ସଟ କୋଶ୍ଚିନ୍ 14 କୋଶ୍ଚିନ୍, ଯେଉଁ ବଜେଟରେ ପ୍ରସ୍ତାବିତ ବ୍ୟୟ ଅର୍ଥାତ୍ ଖର୍ଚ୍ଚ ଅଧିକ, ବ୍ୟୟ ଓ ପ୍ରତ୍ୟାଶିତ ଆୟ ସମାନ ହୋଇଥାଏ, ବ୍ୟୟ is equal to ଆୟ, ତାହେଲେ ସେଟାକୁ ଆମେ କେଉଁ ବଜେଟ୍ କହିବା? ଅପସନ୍ସ ଅଛି ସମତୁଲ, ବଳକା, ନିଅଣ୍ଟିଆ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ସମତୁଲ ବଜେଟ୍, ସମାନ ହୋଇଥାଏ। ତାପରେ 15 ନମ୍ବର କୋଶ୍ଚିନ୍, କେଉଁ ବଜେଟ୍ କ୍ଷେତ୍ରରେ ସରକାରଙ୍କ ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟ ଠାରୁ ଅଧିକ ହୋଇଥାଏ? ତାହେଲେ ବ୍ୟୟ ଅଧିକ ହେବ ଏବଂ ଆୟ କମ୍ ହେବ, ଖର୍ଚ୍ଚ ଅଧିକ ଆୟ କମ୍, ତାହେଲେ ସେଠି କେଉଁ ବଜେଟ୍ ହେବ? ଅପସନ୍ସ ଅଛି ବଳକା, ନିଅଣ୍ଟିଆ, ସମତୁଲ, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ନିଅଣ୍ଟିଆ ବଜେଟ୍। 16 ନମ୍ବର କୋଶ୍ଚିନ୍, କେଉଁ ବଜେଟରେ ସରକାରଙ୍କ ପ୍ରତ୍ୟାଶିତ ଆୟ ପ୍ରସ୍ତାବିତ ବ୍ୟୟ ଠାରୁ ଅଧିକ ହୋଇଥାଏ? ତାହେଲେ ଆୟ ଅଧିକ ଏବଂ ବ୍ୟୟ କମ, ଖର୍ଚ୍ଚ ଅଧିକ କିନ୍ତୁ ଇନକମ୍ ଅଧିକ କିନ୍ତୁ ଖର୍ଚ୍ଚ କମ, ଖର୍ଚ୍ଚ କମ ହେଲେ ଅପସନ୍ସ ଅଛି ବଳକା, ନିଅଣ୍ଟିଆ, ସମତୁଲ, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ବଳକା ବଜେଟ୍, କାରଣ ଟଙ୍କା ବଳି ପଡ଼ିବ ନା। ତାପରେ 17 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟର ସୁଗୁଣ? ସମତୁଲ ବଜେଟର ସୁଗୁଣ କୋଉଟା? ଅପସନ୍ସ ଅଛି ଆର୍ଥିକ ସ୍ଥିରତା, ରପ୍ତାନି ହ୍ରାସ, ବେକାରୀ ବୃଦ୍ଧି, ଉପରୋକ୍ତ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଆର୍ଥିକ ସ୍ଥିରତା ସୁଗୁଣ, କାରଣ ଯେତେବେଳେ ସମତୁଲ ବଜେଟ୍ ହେଉଛି ଆୟ ବ୍ୟୟ ସମାନ ହେଲେ ତ ଇକୋନୋମିରେ ସ୍ଥିରତା ଦେଖାଯିବ, ହେଲା, ଷ୍ଟାବିଲିଟି ରହିବ। 18 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟର ସୁଗୁଣ? ତ ଅପସନ୍ସ ଅଛି ନିୟୋଜନ ସୃଷ୍ଟି, ଜାତୀୟ ଆୟ ବୃଦ୍ଧି, ଆପାତକାଳୀନ ବ୍ୟୟର ମୁକାବିଲା, ସମସ୍ତଟି। ନିଅଣ୍ଟିଆ ବଜେଟର ସୁଗୁଣ ହେଉଛି ଉପରୋକ୍ତ ସମସ୍ତ, ହେଲା। ତାପରେ 19 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳକା ବଜେଟର ସୁଗୁଣ? ଅପସନ୍ସ ଅଛି ସରପ୍ଲସ୍ ବଜେଟର ସୁଗୁଣ କୋଉଟା? ଅପସନ୍ସ ଅଛି ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ମୁଦ୍ରାସ୍ଫୀତି ନିୟନ୍ତ୍ରଣ। ତ ଦେଖ, ଏଠି ବଳକା ବଜେଟ୍ ଦେଇଛି। ବଳକା ବଜେଟ୍ ହେଉଛି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିଥାଏ, କିନ୍ତୁ ଅବସ୍ଫୀତି ସୃଷ୍ଟି କରିଥାଏ। ହେଲା, ଅବସ୍ଫୀତି ଯୋଉଟା ଡିଫ୍ଲେସନ୍, ସେଇଟା ସୃଷ୍ଟି କରିଥାଏ। କିନ୍ତୁ ଯୋଉ ନିଅଣ୍ଟିଆ ବଜେଟ୍ ରହୁଛି, ତ ସିଏ କ'ଣ କରିଥାଏ ନା ଅବସ୍ଫୀତି ନିୟନ୍ତ୍ରଣ କରିଥାଏ, କିନ୍ତୁ ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ। ସମସ୍ତେ ନୋଟ୍ସ କରିଦିଅ, ମନେ ରଖ ଏଇଟା। ତାପରେ 20 କୋଶ୍ଚିନ୍, ନିଅଣ୍ଟିଆ ବଜେଟର ଦୁର୍ଗୁଣ। ନିଅଣ୍ଟିଆ ବଜେଟର ଦୁର୍ଗୁଣ କ'ଣ ଦେଖିବା। ଅପସନ୍ସ ଅଛି ମୁଦ୍ରାସ୍ଫୀତି ସୃଷ୍ଟି, ଜାତୀୟ ଆୟ ବୃଦ୍ଧି, ନିୟୋଜନ ବୃଦ୍ଧି, ଉପରୋକ୍ତ ସମସ୍ତ। ତ ଦୁର୍ଗୁଣ ହେଉଛି ମୁଦ୍ରାସ୍ଫୀତି ବୃଦ୍ଧି। ହେଲା, ମୁଦ୍ରାସ୍ଫୀତି ବୃଦ୍ଧି କରିଥାଏ, କିନ୍ତୁ ଅପସ୍ଫୀତି ନିୟନ୍ତ୍ରଣ କରିଥାଏ ନିଅଣ୍ଟିଆ ବଜେଟ୍। ତାପରେ ବଳକା ବଜେଟର ସୁଗୁଣ ଦେଖ। ବଳକା ବଜେଟର ସୁଗୁଣ, ସରପ୍ଲସ୍ ବଜେଟର ମେରିଟ୍ସ କ'ଣ, ସୁଗୁଣ କ'ଣ? ଅପସନ୍ସ ଅଛି ଅବସ୍ଫୀତି ବା ମାନ୍ଦାବସ୍ଥା ବୃଦ୍ଧି ଦୁର୍ଗୁଣ, ରପ୍ତାନି ହ୍ରାସ, ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହଁ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଦୁର୍ଗୁଣ। ଦୁର୍ଗୁଣ ହେଉଛି ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହଁ ବଳକା ବଜେଟ୍। ଅନୁନ୍ନତ ଦେଶ ପାଇଁ ତାହେଲେ ଉପଯୋଗୀ କୋଉଟା ନା, ସରି, ବଳକା ଅପସନ୍ ହବ ଏଇଟା ସମସ୍ତଟି ହବ, କାରଣ ଏଠି ଦୁର୍ଗୁଣ କଥା ସେ କହିଛି, ବଳକା ବଜେଟର ଦୁର୍ଗୁଣ କହିଛି। ଏବଂ ବଳକା ବଜେଟର ଦୁର୍ଗୁଣ ହେଉଛି ଅବସ୍ଫୀତି। ବଳକା ବଜେଟ୍ ଅବସ୍ଫୀତି ସୃଷ୍ଟି କରିବ, ଡିଫ୍ଲେସନ୍ ସୃଷ୍ଟି କରିବ ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବ, ରପ୍ତାନି ହ୍ରାସ କରିବ, ତାପରେ ଅନୁନ୍ନତ ଦେଶ ପାଇଁ ମଧ୍ୟ ଉପଯୋଗୀ ନୁହଁ। ତ ଉପରୋକ୍ତ ସମସ୍ତ ହବ। ତାପରେ ସମତୁଲ ବଜେଟ୍। ସମତୁଲ ବଜେଟର ଦୁର୍ଗୁଣ କ'ଣ ହେବ ଦେଖ। ଅପସନ୍ସ ଅଛି ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହଁ, ଆର୍ଥିକ ସ୍ଥିରତା ବୃଦ୍ଧି, ନିୟୋଜନ ବୃଦ୍ଧି, ଉପରୋକ୍ତ ସମସ୍ତ। ତ ସୁଗୁଣ ଏଗୁଡ଼ାକ ସବୁ ଆର୍ଥିକ ସ୍ଥିରତା ବୃଦ୍ଧି ଏବଂ ନିୟୋଜନ। ଆର୍ଥିକ ସ୍ଥିରତା ବୃଦ୍ଧି ହେଉଛି ସୁଗୁଣ, ବାକି ଏଇଟା ମଧ୍ୟ ସୁଗୁଣ ହେବ, କିନ୍ତୁ ଏଇଟା ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହଁ। ଏଇଟା ସମତୁଲ ବଜେଟର ଦୁର୍ଗୁଣ ହେବ, ଉପଯୋଗୀ ନୁହଁ। ହେଲା। ତାପରେ 23 ନମ୍ବର କୋଶ୍ଚିନ୍, ସରକାରଙ୍କ ଆୟ ବ୍ୟୟର ହିସାବର ଉପାଦାନ ଗୁଡ଼ିକ କ'ଣ? ଅପସନ୍ସ ଅଛି ସଂଗଠିତ ପାଣ୍ଠି, ଆକସ୍ମିକ ପାଣ୍ଠି, ସରକାରୀ ହିସାବ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ।